ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ହେଲା ବୁଢ଼ୀମା କାମ ପରେ ଆମେ ତ ବୁଢ଼ିଆଙ୍କ 12 ଦିନର ମାଛ ଖାଇଥିଲୁ, ତାପରେ ଖାଇନଥିଲୁ। ଖୁଡ଼ିଙ୍କ ଘର ଡାକିଥିଲେ, ସମସ୍ତେ ବନ୍ଧୁବାନ୍ଧବ ଯାଇ ଟିକେ ଖାଇକି ଆସିଲୁ। ମଟନ୍ କରିଥିଲେ, ମଟନ୍ ଭୋଜି। ଆଉ ଆଜିର ମାଛ ତରକାରୀ ମୁଁ କରିଥିଲି, କେମିତି କ'ଣ ଚାଲନ୍ତୁ ଆଜିର ସେଇ ବ୍ଲଗ୍ଟି ଦେଖିବା।
ଯାଇ ପହଞ୍ଚିଲା ବେଳକୁ ମଟନ କଷା ଟେଷ୍ଟ କରାଯାଉଥିଲା। ସିପୁନୁ ମୋତେ ଖଣ୍ଡେ ଖୁଆଇଦେଲେ, କହିଲେ ଦେଖିଲ ଭାଉଜ କେତେ ସିଝିଛି, ଆଉ ଟିକେ ସିଝିବ। ମୁଁ କହିଲି ମୁଁ ବି ଖଣ୍ଡେ ଖାଇଛି। ସିପୁନୁ ଆମର ମଟନ ତରକାରୀଟି ରୋଷେଇ କରୁଥିଲେ, ଭାରି ବଢ଼ିଆ କିନ୍ତୁ ହେଇଥିଲା। ପିଲାମାନଙ୍କର ଖୁସି କହିଲେ ନ ସରେ। ଜଣ ହେଉଛନ୍ତି ଝିଅ, ଝିଆରୀ, ପୁତୁରା। ମାନେ ତିନି ଜଣ ନାଚ କୁଦରେ ମାତିଛନ୍ତି। କେତେବେଳେ ନାଚୁଛନ୍ତି ତ କେତେବେଳେ ଶୋଇ ପଡୁଛନ୍ତି। ତିନି ଜଣ ଯାକ ଯାହା କରୁଛନ୍ତି ଏକା ଆମର ବେଶୀ ସମୟ ଟିକେ ଘର ଭିତରେ ରହିଯାଉଛି, ଏକୁଟିଆ ହେଇଯାଉଛି ବୋଲି ସେ ବହୁତ ଖୁସି।
ସାଙ୍ଗରେ ଖେଳକୁଦ କରୁଛନ୍ତି।
ଆଜି ଗୀତ ବାଜା ବଜେଇ ତିନି ଜଣଙ୍କର ଆଜି ମସ୍ତି ଚାଲିଛି। ତାଙ୍କର ନାଚ ନ ଦେଖିଲା ଲୋକ ବି ଦେଖିବାକୁ ଆସୁଛନ୍ତି। ସେ ଆମର ସମସ୍ତଙ୍କୁ ବହୁତ ଭଲ ପାଏ। ଯେଉଁଠିକି ଯାଏ ଅଠା ଲାଗିଲା ପରି ଲାଗିକି ରହେ, ଜମା ବାହାରେ ନାହିଁ ଘରକୁ ଆସିବା ପାଇଁ।
ମଟନ ଆମର ସିଝି ଆସିଲାଣି, ଏବେ ବଢ଼ା ବଢ଼ି ଚାଲିଲାଣି ଖାଇବା ପାଇଁ। ନିରାମିଷ ଲୋକ ହେଲା ଆମର ଲିପୁନ ଆଗରେ ବସିଗଲେ ଖାଇବା ପାଇଁ। ନାନୀ, ଦି ନାନୀ ବି ବସିଲେ ନିରାମିଷ ଖାଇବା ପାଇଁ। ତାଙ୍କ ଖାଇବା ଦେଖି ସାଇ ଆମର କହିଲା ମୋତେ ଜୋର ଭୋକ ଲାଗିଲାଣି। ପିଲାମାନଙ୍କୁ ନେଇ ମୁଁ ଆଗରେ ବସିଗଲି ଖାଇବା ପାଇଁ। ସମସ୍ତଙ୍କ ପାଇଁ ଫୁଲ ବରା ହେଇଥିଲା, ଡାଲି ବରା, ଆଳୁ ତରକାରୀ ହେଇଥିଲା ନିରାମିଷ ଲୋକଙ୍କ ପାଇଁ। ପିଲା ଦୁଇ ଜଣଙ୍କୁ ଆଗରୁ ଖୁଆଇଦେଲି। ଟିକେ ଛାଡ଼ି ତିନି ଜଣ ବସିଛନ୍ତି ନିରାମିଷ ଲୋକ ଖାଇବା ପାଇଁ।
ପିଇସା ପୁରା ଝାଳ ନାଳ ହେଇଗଲେଣି ଖାଇକି। ପିଇସା ପୁରା ଆମର ଝାଳ ନାଳ ହେଇଗଲେଣି ଖାଇକି। ତମେ ଦୁଇ ଜଣ ସାଙ୍ଗରେ ବସିଛ। ଆଜି ବାର ଅଛି ବୋଲି ମାଛ ଆଣିଛନ୍ତି, ପହଣା ମାଛ। ଏତିକି ପକେଇଛି କରେଇରେ ଭାଜିବା ପାଇଁ। ଏତିକି ଭାଜି ସାରିଲିଣି, କେତେ ଖଣ୍ଡ, 5 ଖଣ୍ଡ ପାଖାପାଖି ଭାଜି ସାରିଲିଣି। ଏତିକି ଭାଜିବି। ପିଲାମାନେ ସ୍କୁଲ ଯାଇସାରିଛନ୍ତି, ରୋଷେଇବାସ କରି ବସିଲେ ପୁଣି ଆସିକି ଖାଇବେ।
ମାଛ ଝୋଳ ଆମର ଫୁଟି ଆସିଲାଣି।
ମାଛ ଭଜା ହେଇଯାଇଛି, ଝୋଳ ବି ଫୁଟି ଯାଇଛି। ଏବେ କ'ଣ କରିବା ନା ମାଛ ସବୁ ଛାଡ଼ିଦେବା। ଏ କେବଳ ଏଇ ଦୁଇଟି ମାଛ ରଖିବା, ଭଜା ମାଛ, ଆଉ ସବୁ ମାଛ ଛାଡ଼ିଦେବା। ଫୁଟିଗଲାଣି, ଟିକେ ଭଲ ଭାବରେ ଢାଙ୍କିଦେବା। 5 ମିନିଟ୍ ଆଉ ଟିକେ ଫୁଟିଗଲେ ଭଲ ଭାବରେ ବନ୍ଦ କରି ଖାଇବା।
ଏକୁଟିଆ ସବୁ କାମ ସାରି ଖାଇଲା ବେଳକୁ ଆଜି ଲେଟ୍ ହେଇଗଲା। ରହୁଛି ଏବେ, ଜୟ ଜଗନ୍ନାଥ।